କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ବଡ଼ବିଲ ସରକାରୀ ଆଇଟିଆଇ କଲେଜରେ ଅଘଟଣ। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଣେ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଆଜି ବଡ଼ବିଲ ଆଇଟିଆଇ ପରିସରରେ ଏକ ବୈଷୟିକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମର ବ୍ୟାନର ଦୁଇ ଜଣ ଛାତ୍ର ଲଗାଉଥିବା ବେଳେ ଅଘଟଣ ଘଟିଛି। ଏକ ଲୁହା ସିଡ଼ି ଦ୍ୱାରା ବ୍ୟାନର ଲଗାଉଥିବା ବେଳେ ଉପରେ ଯାଇଥିବା 11 କେଭି ତାର ସିଡ଼ିରେ ଲାଗିଯିବାରୁ ଉପରେ ଚଢ଼ିଥିବା ଛାତ୍ର ସରୋଜ ଘଣା ତଳେ ପଡ଼ିଯାଇଥିଲେ ଏବଂ ଅନ୍ୟ ଜଣ ଗୁରୁତର ହୋଇଥିଲେ। ଗୁରୁତର ଅବସ୍ଥାରେ ପ୍ରଥମେ ଦୁଇ ଜଣଙ୍କୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତର ଦୁଇ ଜଣଙ୍କୁ ବଡ଼ବିଲରୁ ଯୋଡ଼ାସ୍ଥିତ ଟାଟା ଷ୍ଟିଲ୍ ମେଡିକାଲକୁ ପଠାଇଥିଲେ। ସେଠାରେ ଡାକ୍ତର ସରୋଜଙ୍କୁ ମୃତ ଘୋଷଣା କରିଥିଲେ ଏବଂ ଅନ୍ୟ ଜଣେ ଏବେ ବି ଟାଟା ଷ୍ଟିଲ୍ ମେଡିକାଲରେ ଚିକିତ୍ସିତ ହୋଇଛନ୍ତି। ମୃତ ସରୋଜ ଫିଟର ଟ୍ରେଡ୍ରେ ପଢୁଥିବା ବେଳେ ତାଙ୍କ ଘର ମୟୂରଭଞ୍ଜ ଜିଲ୍ଲାରେ ବୋଲି ଜଣାପଡ଼ିଛି।
ତ ସାର୍ ପଠେଇଥିଲେ ଦୁଇ ଜଣକୁ। ଆଜି ଆପ୍ରେଣ୍ଟିସ୍ ମେଳା ଥିଲା ଆମ କଲେଜରେ, ତ ବ୍ୟାନର ଟାଙ୍ଗିବା ପାଇଁ ଯାଇଥିଲେ। ତ ଇଏ ଖାଇକି ଆସୁଥିଲା, ଦେଖିଲା ଯେ ସିଡ଼ିଟା ଅନବାଲାନ୍ସ ହେଇଗଲା। ତ ଗେଟ୍ ଉପରେ ଆମର 11 କେଭି ଲାଇନ୍ଟା ଯାଇଛି। ତ ଗୋଟେ ପିଲା ସାଇଡ଼୍ରେ ଥିଲା, ଆଉ ଗୋଟେ ପିଲା ଧରିଥିଲା। ଆଉ ଇଏ ଆସିକି ଜଷ୍ଟ ଅନବାଲାନ୍ସ ହେଇଗଲା ବେଳେ ଧରିବା ପାଇଁ ଧରିଥିଲା। ଇଏ ସିଡ଼ିଟା ଯେତେବେଳେ ବୁଲେଇଲା, ଲାଗିଯାଇଛି କରେଣ୍ଟରେ। ଆର ପିଲାଟାକୁ ଚିଟକେଇକି ପାଖେ ମାନେ ପାଚେରୀ ସାଇଡ଼୍ରେ ପଡ଼ିଲା। ଇଏ ପୁରା ଲାଗିଗଲା। ଏ ଆଣୁ ଆମ୍ବୁଲାନ୍ସ ଏଠି ଗଭର୍ଣ୍ଣମେଣ୍ଟ ଏଠି ବଡ଼ବିଲର ଗାଡ଼ି ନେଇକି ଆସିଲୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ। ତାପରେ ସେଠି କିଛି ଇଏ ହେଲାନି। ତାଙ୍କ ମାମୁଁ ଏଠି ଜବ୍ କରୁଛନ୍ତି ଟାଟା ଟିସ୍କୋରେ, ସେଥିପାଇଁ ସେମାନେ ଏଠି ରେଫର କଲେ। ତାପରେ ଏଠି ଡିକ୍ଲାର କରିଦେଲେ ଡେଥ୍ ହେଇଯାଇଛି।
କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।